ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟିକିଆ ଟେଷ୍ଟ ସିରିଜ୍ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ଜାରି ରଖିଛି ୱେଷ୍ଟଇଣ୍ଡିଜ୍ ଦଳ। 13 ଓଭରରେ 4ଟି ୱିକେଟ୍ ହରାଇ 50 ରନ୍ ଅତିକ୍ରମ କରିଛି। ଏହି ଟେଷ୍ଟ ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପଏଣ୍ଟ ପ୍ରଦାନ କରିବ। ଇଂଲଣ୍ଡରେ ଟେଷ୍ଟ ସିରିଜ୍ 2-2ରେ ଡ୍ର ହେବା ପରେ ଶୁଭମନ ଗିଲ୍ ଅଧିନାୟକତ୍ୱରେ ଭାରତୀୟ ଦଳ ତୃତୀୟ ସ୍ଥାନରେ ରହିଛି। ଗୋପାଳପୁର ନିକଟରୁ ସ୍ଥଳଭାଗ ଅତିକ୍ରମ କରିବ ଗଭୀର ଅବପାତ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। କିଛି ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉଦୟଗିରିଠାରୁ ରାମଗିରିକୁ ସଂଯୋଗ କରୁଥିବା ରାସ୍ତାରେ ବିରାଟକାୟ ଗଛ ପଡ଼ିବା ସହ ପାହାଡ଼ରୁ ଅତଡ଼ା ଖସିଛି। ଖଜୁରୀପଦା 326 ଜାତୀୟ ରାଜପଥରେ 2 ଫୁଟର ପାଣି। ଛେଳିଗଡ଼ ପଞ୍ଚାୟତର ଡେଙ୍ଗା ଆମ୍ବ ନିକଟରେ କଲଭର୍ଟଟି ଭୁଶୁଡ଼ି ପଡ଼ିଛି। ମହେନ୍ଦ୍ରଗଡ଼ର ଲୱାରସିଂହଠାରେ ଏକ ଘର ଭୁଶୁଡ଼ି ପଡ଼ିଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ କିଛି ସ୍ଥାନରେ ଜାତୀୟ ରାଜପଥ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଅକ୍ଟୋବର 3 ତାରିଖରେ ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ଢେଙ୍କାନାଳ ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ କରାଯାଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ରାୟଗଡ଼ାରେ ମାଟି ଅତଡ଼ା ଓ ପଥର ଖସି ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ଲାଡ଼ା ରେଳ ଷ୍ଟେସନ ମଧ୍ୟରେ ରେଳ ଧାରଣା ଭାଙ୍ଗିଥିବା ଜଣାପଡ଼ିବା ପରେ ରେଳବାଇର ସ୍ୱତନ୍ତ୍ର ବୈଷୟିକ ଟିମ୍ ମରାମତି କାର୍ଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକ୍‌ରେ ବଡ଼ ପଥର ଖଣ୍ଡ ପଡ଼ି ଡୁମୁରିପୁଟ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଶାଖାପାଟଣା କୋରାପୁଟ ଲାଇନରେ ବିଦ୍ୟୁତ ତାର ଉପରେ ଗଛ ଉପୁଡ଼ି ପଡ଼ିବାରୁ ଟ୍ରେନ୍ ଚଳାଚଳ ଆଂଶିକ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରେ ବିଜୟା ଦଶମୀ ତଥା ଦଶହରା ପର୍ବ। ଏହି ଅବସରରେ ରତ୍ନସିଂହାସନରେ ଶ୍ରୀବିଗ୍ରହଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାଣି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର ଓ ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଜଗତ ଠାକୁର। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ସାରା ଦେଶରେ ଆଜି ବାପୁଙ୍କୁ ସ୍ମରଣ କରାଯାଉଛି। ଏହି ଅବସରରେ ନୂଆଦିଲ୍ଲୀର ରାଜଘାଟରେ ରାଷ୍ଟ୍ରପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଏବଂ ପେନସନଭୋଗୀଙ୍କୁ ମହଙ୍ଗା ସହାୟତା 3% ମଞ୍ଜୁରୀ କରିଛି। ବର୍ତ୍ତମାନର 55% ମୂଳ ବେତନ ଏବଂ ପେନସନ ଉପରେ 3% ଅତିରିକ୍ତ ଆକାରରେ ବର୍ଦ୍ଧିତ ଡିଏ ଓ ଡିଆର୍ ମିଳିବ, ଯାହା ଫଳରେ ସରକାରୀ କର୍ମଚାରୀ ଓ ପେନସନଭୋଗୀ ମୂଲ୍ୟ ବୃଦ୍ଧିର କ୍ଷତିପୂରଣ ପାଇପାରିବେ। କେନ୍ଦ୍ର କ୍ୟାବିନେଟ୍ କମିଟି ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନକୁ ଅନୁମୋଦନ କରିଛି। ଘରୋଇ ଉତ୍ପାଦନ ବୃଦ୍ଧି ଏବଂ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ହାସଲ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ। ଏହି ମିଶନ 2025-26ରୁ 2030-31 ପର୍ଯ୍ୟନ୍ତ 6 ବର୍ଷ ଅବଧିରେ କାର୍ଯ୍ୟକାରୀ ହେବ। ଏହି ମିଶନ ପାଇଁ 11,440 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 2026-27 ବିପଣନ ଋତୁ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ତୈଳବୀଜ ପାଇଁ ସର୍ବାଧିକ କୁଇଣ୍ଟାଲ ପିଛା 600 ଟଙ୍କା ଏବଂ ମସୁର ପାଇଁ କୁଇଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ର ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ମଧ୍ୟ ସାରା ଦେଶରେ 5862 କୋଟି ଟଙ୍କାରୁ ଅଧିକ ବ୍ୟୟରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଅନୁମୋଦନ କରିଛି। ବିଜୟା ଦଶମୀରେ ପାକିସ୍ତାନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ଅପରେସନ ସିନ୍ଦୂର ସମୟରେ ପାକିସ୍ତାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଉଲ୍ଲଂଘନ କରିବାରେ ବିଫଳ ହୋଇଥିଲା। ଆମର ସେନା ଏହାର ଉଚିତ ଜବାବ ଦେଇଛି। ଯଦି ପାକିସ୍ତାନ ସର କ୍ରିକ୍ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ସାହସ କରେ, ତେବେ ଏହାର ଭୌଗୋଳିକ ପରିବର୍ତ୍ତନ କରାଯିବ। ବିଶ୍ୱ ପରସ୍ପର ଉପରେ ନିର୍ଭରଶୀଳ ହୋଇ କାର୍ଯ୍ୟ କରେ। କୌଣସି ଦେଶ ଏକାକୀ ରହିପାରିବ ନାହିଁ। ଏହି ନିର୍ଭରଶୀଳତା ବାଧ୍ୟବାଧକତାରେ ପରିଣତ ହେବା ଉଚିତ ନୁହେଁ। ଆମକୁ ଆତ୍ମନିର୍ଭରଶୀଳତା ଉପରେ ଫୋକସ୍ କରି ସ୍ୱଦେଶୀ ଉପରେ ନିର୍ଭର ହେବାକୁ ପଡ଼ିବ ବୋଲି କହିଛନ୍ତି ମୋହନ ଭାଗବତ। 100ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆରଏସ୍ଏସ୍ 1925 ମସିହାରେ ବିଜୟା ଦଶମୀରେ ପ୍ରତିଷ୍ଠିତ ହୋଇଥିଲା ଏବଂ ସେବେଠାରୁ ବିଜୟା ଦଶମୀ ପାଳନ କରିଆସୁଛି। ଏହି ବର୍ଷ ଆରଏସ୍ଏସ୍‌ର ଶତବାର୍ଷିକ ବର୍ଷ ଏବଂ ଆରଏସ୍ଏସ୍ 2025 ବିଜୟା ଦଶମୀରୁ 2026 ବିଜୟା ଦଶମୀ ପର୍ଯ୍ୟନ୍ତ ଏହାର ଶତବାର୍ଷିକୀ ପାଳନ କରିବ। ମୁଖ୍ୟ ସମାରୋହ ନାଗପୁରର ରେଶମୀବାଗ ପଡ଼ିଆରେ ଅନୁଷ୍ଠିତ ହେଉଛି। ଶତବାର୍ଷିକ ବର୍ଷ ହେତୁ ଚଳିତ ବର୍ଷ ପ୍ରସ୍ତୁତି ବ୍ୟାପକ ହୋଇଛି। ପ୍ରାୟ 21,000 ସ୍ୱୟଂସେବକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। 15 ଜଣିଆ ଟିମ୍ ଘୋଷଣା କଲା ଓଡ଼ିଶା।
କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଲା ଅଧିନାୟକ ଭାର। ଚଳିତ ମାସ 15 ତାରିଖରୁ ଓଡ଼ିଶା ଆରମ୍ଭ କରିବ ରଣଜୀ ଅଭିଯାନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଦିନ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ସଫଳ ପେସମେକର ପ୍ରତିରୋପଣ କରାଯାଇଥିଲା। ତାଙ୍କ ପରିବାର ପକ୍ଷରୁ ନିଶ୍ଚିତ କରାଯାଇଛି ଯେ ଅକ୍ଟୋବର 3 ତାରିଖରେ ସେ କାମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖଡ଼ଗେଙ୍କ ସହ ଟେଲିଫୋନରେ କଥା ହୋଇ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦଶହରା ଅବସରରେ ପାଟନାର ଗାନ୍ଧୀ ମଇଦାନରେ ରାବଣ ଦହନ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ଏହି ସମୟରେ ହଠାତ୍ ଆକାଶରେ କଳା ମେଘ ଘୋଟି ଆସିଲା ଆଉ ମୂଷଳ ଧାରାରେ ବର୍ଷା ହୋଇଥିଲା, ଯାହାଫଳରେ ଆତସବାଜିରେ ସଜ୍ଜିତ ରାବଣ, କୁମ୍ଭକର୍ଣ୍ଣ ଏବଂ ମେଘନାଦର ବିଶାଳ ପ୍ରତିମାଗୁଡ଼ିକ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ବର୍ଷା ଏତେ ପରିମାଣର ହୋଇଥିଲା ଯେ ରାବଣର ମୁଣ୍ଡ ପୋଡ଼ିବା ପୂର୍ବରୁ ଭାଙ୍ଗି ଯାଇଥିଲା। ମଧ୍ୟପ୍ରଦେଶର ଖଣ୍ଡୁଆରେ ଏକ ବଡ଼ ଦୁର୍ଘଟଣାର ଖବର ଏବେ ଆସିଛି। ଦୁର୍ଗା ମୂର୍ତ୍ତି ବିସର୍ଜନ ସମୟରେ ଏହି ଦୁର୍ଘଟଣା ଘଟିଛି। ଏକ ଟ୍ରାକ୍ଟର ଟ୍ରଲି ନଦୀରେ ପଡ଼ି 8ରୁ 9 ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରଲିରେ ପ୍ରାୟ 20-22 ଜଣ ଥିଲେ। ଏକ ଜେସିବି ସାହାଯ୍ୟରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ପିଲା। ଏହି ଘଟଣା ପାଟନା ଥାନା ଅଞ୍ଚଳ ଅନ୍ତର୍ଗତ ଅର୍ଦଲା କଲାଂ ଗାଁରେ ଘଟିଛି। କୋଭିଡ-19 ମହାମାରୀ ସମୟରେ ଡ୍ୟୁଟିରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାର ପାଇଁ ଦିଲ୍ଲୀର ବିଜେପି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କୋଭିଡ ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ ଖୁବ୍ ଶୀଘ୍ର 1 କୋଟି ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଇସ୍ରାଏଲୀ ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟରେ କହିଛନ୍ତି, ଗାଜା ବାସିନ୍ଦା ଯେଉଁମାନେ ଦକ୍ଷିଣକୁ ଯିବାକୁ ଚାହାନ୍ତି ଏବଂ ଗାଜା ସହରରେ ହମାସ ଆତଙ୍କବାଦୀଙ୍କୁ ଏକୁଟିଆ ଛାଡ଼ିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ଶେଷ ସୁଯୋଗ। ଯେଉଁମାନେ ଗାଜାରେ ରହିବେ, ସେମାନଙ୍କୁ ଆତଙ୍କବାଦୀ ଏବଂ ଆତଙ୍କବାଦର ସମର୍ଥକ ବୋଲି ବିବେଚନା କରାଯିବ। ନେପାଳ ପରେ ଏବେ ମରକ୍କୋରେ ଜେନ୍ ଜିଙ୍କ ତାଣ୍ଡବ। 2030ରେ ହେବାକୁ ଥିବା ଫିଫା ବିଶ୍ୱକପରେ କୋଟି କୋଟି ଟଙ୍କାର ବଜେଟକୁ ନେଇ କ୍ରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଯୁବପିଢ଼ି। 5 ଦିନ ଧରି ଚାଲିଥିବା ହିଂସାତ୍ମକ ପ୍ରଦର୍ଶନରେ ମରକ୍କୋ ସହର ପୂରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଦର୍ଶନ ଏତେ ଉଗ୍ର ହୋଇଛି ଯେ ପ୍ରଦର୍ଶନକାରୀମାନେ 160ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ଏଥିରେ 200ରୁ ଅଧିକ ପୁଲିସ କର୍ମୀ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।